ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ଗ୍ରାମରେ ଥିବା ଡାକଘର ବା ପୋଷ୍ଟ ଅଫିସରେ ଥିବା କର୍ମଚାରୀମାନେ ସେମାନଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଉନଥିବାର ଦେଖିବାକୁ ମିଳିଛି। ପୋଷ୍ଟ ଅଫିସରେ ଥିବା ପୋଷ୍ଟ ମାଷ୍ଟର ମହାଶୟା ସରକାରଙ୍କ ନିୟମ ହିସାବରେ ଡ୍ୟୁଟି କରୁନାହାନ୍ତି। ତାଙ୍କର ମନ ଇଚ୍ଛା ଯିବା ଆସିବା ସମୟ ନିର୍ଦ୍ଧାରିତ କରନ୍ତି। ଯଖପୁରା ଗ୍ରାମ ଓ ଆଖପାଖ ଗାଁ ଲୋକମାନେ ଯଖପୁରା ପୋଷ୍ଟ ଅଫିସକୁ ଭରସା କରନ୍ତି। ସେହିପରି ଯଖପୁରା ଗ୍ରାମକୁ ଲାଗି ବହୁତ କଳକାରଖାନା ଗଢ଼ି ଉଠିଛି। ସେମାନେ ମଧ୍ୟ ସେମାନଙ୍କର ସମସ୍ତ କାର୍ଯ୍ୟ ଯଖପୁରା ପୋଷ୍ଟ ଅଫିସ ଦ୍ୱାରା କରିବା ପାଇଁ ନିର୍ଭରଶୀଳ। ମାତ୍ର ଯଖପୁରା ପୋଷ୍ଟ ଅଫିସରେ ସମସ୍ତ ସୁବିଧା ସୁଯୋଗ ନଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଯଖପୁରା ପୋଷ୍ଟ ଅଫିସରେ ଖାଲି ଚିଠି ଆସିବା, ମାସିକ ଆରଡି ଡିପୋଜିଟ୍ କରିବା ଛଡ଼ା ଅନ୍ୟ କିଛି ସୁବିଧା ନାହିଁ। ଯାହା ପାଇଁ ଯଖପୁରା ଗ୍ରାମର ଜନସାଧାରଣ ବହୁବାର ପୋଷ୍ଟାଲ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀକୁ ଜଣାଇବା ପରେ ବି କିଛି ସୁଫଳ ମିଳିପାରିନାହିଁ। ଯଦି ଆଗକୁ ଏହିପରି ପୋଷ୍ଟ ମାଷ୍ଟର ମହାଶୟ ନିଜର କାର୍ଯ୍ୟ କରିବେ, ତେବେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବାକୁ ପଛେଇବେ ନାହିଁ ବୋଲି ଗାଁ ଲୋକେ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ତାହା ସହିତ ଯଖପୁରା ପୋଷ୍ଟ ଅଫିସରେ ସରକାରଙ୍କର ସମସ୍ତ ସୁବିଧା କିପରି ଭାବରେ କାର୍ଯ୍ୟ କରିବ, ଯାହାଫଳରେ ଲୋକମାନେ ସ୍ପିଡ୍ ପୋଷ୍ଟ, ମନି ଅର୍ଡର, ଡାକ ଟିକଟ, ରେଜିଷ୍ଟ୍ରି ଲେଟର, ATM ଇତ୍ୟାଦି ସୁବିଧା ସୁଯୋଗ ପାଇପାରିବେ, ଯାହାଫଳରେ ସେମାନଙ୍କୁ ଆଉ ଯାଜପୁର ରୋଡ ମେନ୍ ବ୍ରାଞ୍ଚ ଉପରେ ନିର୍ଭର ନକରି ନିଜ ପୋଷ୍ଟ ଅଫିସରେ ସବୁ କାମ କରିବା ପାଇଁ ସୁଯୋଗ ମିଳିପାରିବ। ସେଥିପାଇଁ ପୋଷ୍ଟ ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ କର୍ମଚାରୀ ଓ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଦେଖିବାକୁ ତ ବାକି ରହିଲା ଯଖପୁରା ପୋଷ୍ଟ ଅଫିସରେ କେବେ ସବୁ ସୁବିଧା ଉପଲବ୍ଧ ହେଉଛି। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।